କୋଷାଗୁମୁଡ଼ା ବ୍ଲକର ବାରୁଣୀଠାରେ ବିଜୟନଗର ବାୟୋଟେକ୍ ପ୍ରାଇଭେଟ ଲିମିଟେଡ୍ ତଥା ମକା ଖାଦ୍ୟ ନିର୍ମାଣ କାରଖାନାର ଆନୁକୂଲ୍ୟରେ ଶୁକ୍ରବାର ଦିନ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ ଉପସ୍ଥିତ ରହି ନିଜ କରକମଳରେ ପ୍ରାୟ 5000ଟି ବିଭିନ୍ନ ପ୍ରକାରର ବୃକ୍ଷରୋପଣର ଶୁଭାରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଏବଂ ରାଜ୍ୟ ସରକାରଙ୍କ ଆହ୍ୱାନରେ ରାଜ୍ୟରେ 5 କୋଟି ବୃକ୍ଷରୋପଣ କରିବା ପାଇଁ ଦେଇଥିବା ଡାକରା ମା ପାଇଁ ବୃକ୍ଷଟିଏ, ଏହାକୁ ସମ୍ମାନ ଜଣାଇବା ସହ ନିଜ ପାଇଁ ଓ ଆଗାମୀ ଭବିଷ୍ୟତ ପାଇଁ ବୃକ୍ଷରୋପଣ କରିବାକୁ ବିଧାୟକ ଗୌରୀ ମାଝୀ ଉପସ୍ଥିତ ଜନସାଧାରଣଙ୍କ ନିବେଦନ କରିଥିଲେ। ଏହି କମ୍ପାନୀର ଆନୁକୂଲ୍ୟରେ ଆଜି ଦୁଇ ରାସ୍ତା କଡ଼ରେ 5000ଟି ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଆଗାମୀ ସମୟରେ କେନ୍ଦ୍ର ସରକାରଙ୍କ ସବୁଜ ଭାରତ କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖି କମ୍ପାନୀର 52 ଏକର ଜାଗା ମଧ୍ୟରୁ ପ୍ରାୟ 20 ଏକର ଜାଗାରେ ଏଭଳି ବୃକ୍ଷରୋପଣ କରିବା ସହ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି କମ୍ପାନୀର ମୁଖ୍ୟ ଚେୟାରମ୍ୟାନ୍ ଡିଟି ରାଜୁ, କାର୍ଯ୍ୟନିର୍ଦ୍ଦେଶ ଡିଭି ରାଜୁ ଏବଂ ପରିଚାଳକ ରାଘବ ରାଜୁ କହିଛନ୍ତି। ଆଜିର ଏହି ପରିପ୍ରେକ୍ଷୀରେ ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ, ବିଧାୟକ ପ୍ରତିନିଧି ତଥା ବରିଷ୍ଠ ସମାଜସେବୀ କୁଞ୍ଜବିହାରୀ ଦାସ, ବିଡିଓ ଆଶିଷ ତ୍ରିପାଠୀ, ଥାନା ଅଧିକାରୀ ଉମେଶ ଚନ୍ଦ୍ର ନାୟକ, ଯୁବ ବେପାରୀ ଅମଜାଦ ଖାଁ, ଗୋଶାଳା ସଭାପତି ଲିଙ୍ଗରାଜ ଦାସ, କମ୍ପାନୀ ଚେୟାରମ୍ୟାନ୍ ଡିଟି ରାଜୁ, ପରିଚାଳନା ନିର୍ଦ୍ଦେଶକ ଡିଭି ରାଜୁ, ନିର୍ଦ୍ଦେଶକ ରାଘବ ରାଜୁ, ବୀରେନ୍ଦ୍ର ପୂଜାରୀ, ସୀମାଞ୍ଚଳ ବିଷୋଇ, ଦୟା ସିନ୍ଧୁ ଭ୍ରତା, ପିଣ୍ଟୁ ପଟ୍ଟନାୟକ, ଏମ୍ ମୋହନ ରାଓ, ରବି ନାରାୟଣ, ରଞ୍ଜିତ ପାଢ଼ୀ, ସରପଞ୍ଚ ବନମାଳୀ ଭତ୍ରା, ଧନେଶ୍ୱର ଭତ୍ରା, ପଦ୍ମନ ଗୌଡ଼, ସନ୍ଧର ଚାଳନ, ମୁରଲୀ ଗୌଡ଼ ପ୍ରମୁଖଙ୍କ ସହ ସ୍ଥାନୀୟ ଜନସାଧାରଣ, ଭଦ୍ରକ ମଣ୍ଡଳୀ ଏବଂ ଭାଜପା କର୍ମୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ।
इधर विजयनगर बायोटेक में 52 एकर्स है। पूरा बाउंड्री में 5000 पेड़ लगने वाला है। दो लाइन में लगता है पूरा बॉर्डर में। अभी हम लोग ये रोड का दोनों बाजू साइड में बड़ा बड़ा पेड़ जो फ्रूट वैरायटी का है और फ्लावर वैरायटी का मिक्स करके लगाए, क्योंकि रोड अच्छा से सुंदर दिखना। और हमारे को इधर प्रोजेक्ट में ग्रीन बेल्ट कॉन्सेप्ट में उसमें 20 एकड़ हम कम से कम झाड़ और पेड़ लगाना, हमारा पानी उसका इस्तेमाल करके मेंटेन करना है। वैसा भी हम लोग आज डिसाइड करे थे एमएलए साहब के सामने, पेड़ लगाना का नहीं है। पेड़ लगाने के बाद उसको हमने भरोसा ये दिया कि अगले साल आके इधर फोटो लेना है, जो पेड़ लगाए वो आके और एक फोटो लेना, उसका पेड़ कैसा लगा हुआ है। सो इसके लिए हम मदद करेंगे और प्लांट को रक्षा करने के लिए पूरा कोशिश करके उसको रक्षा करके वो मेंटेन करेंगे।
ବୃକ୍ଷ ହିଁ ଜୀବନ। प्रधानमंत्री यशस्वी मोदी जी माँ के नाम पर एक पेड़ ଆହ୍ୱାନ ଦେଇଛନ୍ତି ମାଆଙ୍କ ନାଁରେ ଗୋଟିଏ ଗଛ ଲଗାଇବା ପାଇଁ। ଆଜି ଆମେ ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକର ବାମୁଣୀ ବିଜୟନଗର ବାୟୋ ପ୍ରାଲିରେ ଆମେ ଅଛୁ। ସେଇ ମାଲିକ ଯିଏ, ସେ ଆଗ୍ରହ କରିଥିଲେ ଏଠି ଗଛ ଲଗାଇବା ପାଇଁ। ଆଉ ଆଜି ବ୍ଲକ ପ୍ରଶାସନ, ଥାନାର ଷ୍ଟାଫ୍ ଏବଂ ଆଖପାଖର ସାମାଜିକ କର୍ମୀ ଏବଂ ସଚେତନ ନାଗରିକମାନେ ଆଜି ଗଛ ଲଗାଇବା ପାଇଁ ଆଗଭର ହେଇକରି ଗଛ ଲଗାଇଛନ୍ତି। ଆଉ ଆମେ ମଧ୍ୟ ସମସ୍ତଙ୍କୁ ଆଗ୍ରହ କରୁଛୁ, ସମସ୍ତେ ମାଆଙ୍କ ନାମରେ ଗୋଟେ ଗଛ ଲଗାଇବା। ବୃକ୍ଷ ହିଁ ଜୀବନ। ଭବିଷ୍ୟତରେ ଯଦି ଆମକୁ ଯିଏ ବଞ୍ଚାଇବ ଗଛ ଏବଂ ପାଣି। ଗଛ ରହିବା ଦ୍ୱାରା ପାଣି ବଞ୍ଚାଇଥାଏ, ମୃତ୍ତିକା ବଞ୍ଚାଇଥାଏ, ଆମ ନିଶ୍ୱାସ ପ୍ରଶ୍ୱାସକୁ ମଧ୍ୟ ବଞ୍ଚାଇଥାଏ, ଆମକୁ ବଞ୍ଚାଇଥାଏ। ସେଥିପାଇଁ ସମସ୍ତଙ୍କୁ ନିବେଦନ, ଗଛ ଲଗାଇବା। ଆଉ ଏହି ଅନୁଷ୍ଠାନକୁ ଆଜି ଏତେ ସୁନ୍ଦର କାର୍ଯ୍ୟକ୍ରମ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।
ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ଏ1 ଓଡ଼ିଶା।
ବ୍ରିଲିଏଣ୍ଟରେ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।